ଆଜି କଣ ଆଖି ଦେଖିଲା, ନିଜ ଟିଫିନ ନିଜେ ରେଡି କରିଦଉଛି ରେ, ସ୍କୁଲ ଯିବ ବୋଲି।
ଥଣ୍ଡା ହେଇନି, ରଖିଦେଲା ପ୍ୟାକିଂ କରିବା।
ହେଁ, କଣ?
ଆଳୁ ଭଜା।
ଆଳୁ ଭଜା, ଭାତ, ଆଉ କଣ?
କୁରକୁରା।
କୁରକୁରୁ।
ସେ ତ କହିଲା ଆଳୁ ଦେଇନି, ଖାଲି କୁରକୁରା।
ତିନି ଫାଳରେ ଆଳୁ, ଆଳୁ ଭଜା, ଭାତ, କୁରକୁରା। ଓ, ଆଳୁ ପିଠଉ ଭଜା ହେଇଛି, ସେଥିପାଇଁ ନେଇଯାଇଛି ଆଉ।
ନାଇଁ, ଖାଉନି, ତା ଛାଲ ଖାଉଛି।
ହଉ ଚାଲ, good morning, good morning, good morning, welcome back to my another vlog. Good morning. ଆଜି ଛାଡ଼ା ହବନି, ସେଇଠି ଗାଡ଼ି ପଳେଇ ଆଇଲା, ଯା। ଏପଟେ ଚାଲିଛି ଆଳୁ ପିଠଉ ଭଜା ଚାଲିଛି। ଏପଟେ ସବୁ ଆଉ କ'ଣ ସବୁ ସିଝେଇକି ରଖା ହେଇଛି, ଆଜି ଚାଲିବ। ଏପଟେ ପୂଜା ରେଡ଼ି ହେଇକି ତାର ସ୍କୁଲ ଚାଲିଲାଣି। ଓଇ ଓଇ, ଆଜି ଆମେ ଚାଲିଲୁ ବା ହେଲା। ଆଜି ଆଉ କାଲି ନାହିଁ, ଆଜି ମାଇଁ ପଳେଇ ଆଇଲେଣି, ଆମର ଅଧା ବାଟରେ ଭେଟ ହେଇଯିବ, ଆମେ ଚାଲିଲୁ। ତୁ ତୋର ସ୍କୁଲ ଚାଲିଲୁ। ମାଇଁ ଆଜି ଆସିଲା, ମୁଁ ମାଉଁ କହିଦଉଛି। ହଉ ଚାଲେ, ଆଉ ଥରେ କେବେ ଦେଖା ହବ ଆଉ ମାଇଁ ମାମୁଁ ଦି ଜଣ ଆଗ। ଏବେ ମୁଁ ଏକୁଟିଆ ଥିଲି। ଆଉ କାଲି ନାଇଁ, ମୁଁ ଚାଲିଲି। ତମର ଗାଡ଼ି ହର୍ନ ବାଜିଲାଣି, ତୁ ଚାଲେ, ଆମେ ଚାଲିଲୁ। ହଉ, ୟା ପରେ ନହେଲେ ଆସିଯିବ ନା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ଚାଲିଲା ତାର ସ୍କୁଲ। ଆଉ ଅଳ୍ପ ସମୟ ଭିତରେ ମୁଁ ରେଡ଼ି ହେଇକି ମୁଁ ବି ଚାଲିବି ଆମ ଗାଁକୁ। ଗୋଟେ ପିଲା ସ୍କୁଲ ଯିବ ବୋଲି ପଳେଇଥିଲା, ଆଉ ଥରେ ଗେଟ୍ ଖୋଲିକି ପଳେଇ ଆସିଛି। କଣ ପାଇଁ? ପାଉଡର କିଏ କିଏ କହିଲା?
କହିଲ ଆଉ?
ମ୍ୟାଡ଼ାମ ଫୋନ କରିଥିଲେ ପାଉଡର ଲଗେଇକି ଯା ବୋଲି?
ନାଇଁ।
ହଁ।
ମାମା ଫୋନ।
ଅପା କହିଲେ, ଅପା କହିଲେ ପାଉଡର ଟିକିଲି ଲଗେଇ ଯା। କଣ ଖାଲି ଖାଲି ଏମିତି ପଳେଇଛୁ? ନାଇଁ, ଆଉ କାଇଁ ତ ଟିକିଲି କାଇଁ, ଟିକିଲି କାଇଁ?
ଟିକେ
ଖାଲି ଖାଲି ସିନି ପଳଉଛୁ, ମେକଅପ୍ ହେଇକି ସିନା କିଏ ଯାଉଛି। ବର୍ତ୍ତମାନ ରେଡି, ଚାଲ ଚାଲ ଚାଲ। ତ ସାଙ୍ଗମାନେ, good morning and welcome back to my YouTube channel, The Bharati Film Vlog. ତ ସାଙ୍ଗମାନେ, ସେପଟେ ପୂଜା ତ ତାର ସ୍କୁଲ ଚାଲିଗଲା, ଆଉ ଫାଇନାଲ୍ ମୁଁ ବି ଫ୍ରେଶ୍ ହେଇକି ରେଡ଼ି ହେଇସାରିଛି। ଆଉ ନାନୀ ଏପଟେ ଦେଖନ୍ତୁ ମୋତେ କ'ଣ ଦେଇଛି, ଦେଖିଲେ? ଏତେ ସାରା ଦେଇଛି, ଆହୁରି ଗୋଟେ ଦୁଇଟା ପୁଣି ମୁଁ ଖାଇସାରିଲିଣି। ଏତେ ସାରା ଦେଇଛି ଟିଫିନରେ ଆଜି, ଯେହେତୁ ମୋର ଫେଭରେଟ୍ ଟିକେ ତାୱା ଭଜା, ତ ଏତେ ସାରା ଦେଇଛି। ଏତେ ସାରା ଖାଇବି କେତେବେଳେ, ପୁଣି ଭାତ ଖାଇବି କେତେବେଳେ, ପୁଣି ଆମ ଗାଁକୁ ବାହାରିବି କେତେବେଳେ? ତ ଚାଲନ୍ତୁ ଫଟାଫଟ ଖାଇଦେବା, ଦେଖିବା କେତିକି ପାରୁଛି ଖାଉଛି। ଆଜି ସକାଳୁ ସକାଳୁ ଟିଫିନ୍ ତାୱା ଭଜା। ନାନୀ ଏପଟେ ପ୍ୟାକିଂ ଫ୍ୟାକିଂ କରୁଛି, ମୋର ଖିଆ ପିଆ ସବୁ ସରିଲା। ହଁ, ହଉ, ପଢ଼ଉଛୁ ତୁ, ସେ ଫୋଲ୍ଡ କର, ଗଲା ଘରୁ ଗଲେ ସଫା ହବ ଆଉ କ'ଣ। ତ ସାଙ୍ଗମାନେ ଦେଖିଲେ, ଏପଟେ ପୁଣି ମୁଁ ବାହାରିଲି, ସବୁ କାମ ସାରିକି ସବୁ ରେଡ଼ି ହେଲି ଗାଁକୁ ଯିବା ପାଇଁ। ଏପଟେ ପୁଣି ଆଜି ଆଉ ଥରେ ବର୍ଷା। ମାନେ ତମ ଗାଁକୁ ଯେତେବେଳେ ମୁଁ ଆଉଛି ତ ଖାଲି ବର୍ଷା ହଉଛି। ହଁ ନାଇଁ, ସେଥର ବଡ଼ ନାନୀର ମୋର ଆଇଲୁ ବର୍ଷା, ବୋଉର ମୋର ଆଇଲୁ ବର୍ଷା, ଯେବେ ଆଇଲେ ବି ବର୍ଷା। ମାନେ ଯୋଉ ଦିନ ବାହାରିଛୁ ତାର ଗୋଟେ 2 ଦିନ ଲେଟ୍ ହବ ସିନା, ଏକୁରେ ଡେଟ୍ରେ କେବେ ବି ଯାଇ ହବନି ହେଲା। ଆଉ ତାପରେ ସେପଟେ ମ୍ୟାଡ଼ାମ୍ ପଳେଇ ଆସିଲେଣି, ଆସ୍କା ସେପଟେ କ୍ରସ୍ କରିସାରିଲେଣି। ଏପଟେ ଆମେ ଗଲେ ବାଟରେ ଭେଟ ହେଇକି ଆମେ ମିଶିକି ଯାଇଥାନ୍ତୁ। ମୋ ପାଖରେ ସବୁ ଘରର ସବୁ ଲକ୍, ସବୁ ଚାବି ରହିଲା। ମ୍ୟାଡ଼ାମ୍ ସିଆଡ଼େ ପଳେଇ ଆସିଲେଣି, ମୁଁ ଇଆଡ଼େ ଯାଇନି। ଦେଖିବା ବାଟରେ କୋଉଠି ଭେଟ ହେଉଛି କ'ଣ, ବର୍ଷା କେତେବେଳେ ରହୁଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଦିନ ପରେ ଗେଲି ବର୍ତ୍ତମାନ ଘରକୁ ଫେରିଛନ୍ତି। ଆଉ ଏପଟେ ମୁଁ ଆଉ ସେ ସବୁ କବାଟ ଫବାଟ ଖୋଲ ସିଆଡ଼େ। ତ ସାଙ୍ଗମାନେ, ଆଉ ଭଉଣୀ ଘରୁ ମୁଁ ତ ଆସିଲି, ଯେହେତୁ ନାନୀ ବେଗ୍ ପତ୍ର ରେଡ଼ି କଲେ, ଆଉ ତାପରେ କିଛି ବ୍ଲଗ୍ କରିପାରିଲିନି, କାହିଁକିନା ଜଷ୍ଟ ବର୍ଷା ପ୍ରବଳ ହେଉଥିଲା। ଆଉ ଜଷ୍ଟ ବର୍ଷା ଯେମିତି ଟିକେ ରହିଯାଇଛି, ଫୁର ଫୁର ବର୍ଷା ହେଉଥିଲା, ଆଉ ହଠାତ୍ ମୁଁ ଚାଲି ଆସିଲି, କାହିଁକିନା ଗେଲି ଆଉ ତାଙ୍କ ଭାଇ ଆସିଥିଲେ। ଆଉ ତାଙ୍କ ଭାଇ ଆସିକି ରୋଡ଼, ଯେହେତୁ ମୋ ପାଖରେ ଘରର ଚାବି ରହିଥିଲା, କାହିଁକିନା ଗେଲି ତ ରକ୍ଷାବନ୍ଧନ ସକାଳୁ ସେ ଚାଲି ଯାଇଥିଲେ ତାଙ୍କ ଗାଁକୁ, ଆଉ ମୁଁ ତାଲା ସବୁ ପକେଇକି ସବୁ ଲକ୍ ସବୁ ମୋ ପାଖରେ ଥିଲା, ଆଉ ଗେଲି ପାଖରେ ଚାବି ନଥିଲା, ତ ସେଥିପାଇଁ ଗେଲି, ହଁ, ଆସ। ତ ଗେଲି ଆଉ ତାଙ୍କ ଭାଇ ଯେତେବେଳେ ଆସିକି ଗୋଟେ ଛକରେ ଜଗିଥିଲେ, ଆଉ ମୁଁ ଆସିଲୁ, ସେତେବେଳେ ମିଶିକି ଆସିଲୁ। ଆଉ ବାଟରେ ବି କିଛି କରିହେଲାନି, କାହିଁକିନା ଝିପଝିପ ବର୍ଷା ହଉଥିଲା।
ତାପରେ ଆସିକି ସାଙ୍ଗେ ସାଙ୍ଗେ ତାଙ୍କ ଭାଇ ଆମେ ସବୁ ଯାହା ଯେମିତି ଟିକେ କଥାବାର୍ତ୍ତା ହେଇକି, ଆଉ ଥରେ ଭାଇ ରହିଲେନି, ରହିଥିଲୁ ବୋଧେ ଦେଖିଥାନ୍ତୁ। ଆଉ ଏ ଭିତରେ ହଠାତ୍ ବ୍ଲଗ୍ କରିବା ପାଇଁ ବି ଭୁଲିଗଲୁ। ଜଷ୍ଟ ଟିକେ କଥାବାର୍ତ୍ତା ହେଇକି ତାଙ୍କ ଭାଇ ତାଙ୍କୁ ଛାଡ଼ିକି ଆଉ ଚାଲିଗଲେ। ପୁଣି ସେଇଦିନ ବି ପଳେଇଲେ। ସେଇଦିନ ମାନେ କ'ଣ, ଏବେ ଜଷ୍ଟ ତାଙ୍କ ଭାଇ ପଳେଇଲେ।
ସତରେ ମନ ଦୁଃଖ।
ହଁ, ଆଉ ଏପଟେ ଗେଲି ବର୍ତ୍ତମାନ ଏତେ ଦିନ ପରେ ଫେରିଲେ, କ'ଣ କ'ଣ ସବୁ ଧରିକି ଆସିଛନ୍ତି? ଆଉ କ'ଣ କ'ଣ ସବୁ ଧରିକି ଆସିଛ?
ହୁଁ।
କ'ଣ କ'ଣ ଧରିକି ଆସିଛ ଟିକେ କହିଦଉନ ଆମକୁ।
ମୁଁ କେତେ ସାମାନ ଆଣିଛି।
କେତେ ସାମାନ?
ଦେଖୁନ ଏ ଶାଢ଼ୀଟା।
ହଁ, ସେଇଟା ତ ଲାଷ୍ଟରେ କହିବା। ଏଇ ଗେଲିଙ୍କର ଏଇ ଶାଢ଼ୀଟା ସାଙ୍ଗମାନେ କେମିତି ହେଇଛି କହିବେ। ଏଇଟା ଟିକେ ବାହାର ଲାଇଟ୍ ଆଲୁଅରେ ଟିକେ ପିଙ୍କ କଲର୍ ଟିକେ ଭଲ ଦେଖାଯାଉଛି, ଆଉ ଭିତରେ ପୁରା ଅଳତା ଭଳିଆ ଦେଖାଯାଉଛି, କିନ୍ତୁ ଭଲ ଅଛି। ଆଉ ଏ ଶାଢ଼ୀଟା କ'ଣ ବି କୁହାହବ। ତାପରେ ସାଙ୍ଗମାନେ କ'ଣ କ'ଣ ଏତେ ଦିନ ରହିଗଲେ କ'ଣ? ମୋତେ ମ୍ୟାଡ଼ାମ୍ କହି ଯାଇଥିଲେ ରକ୍ଷାବନ୍ଧନ ସୋମବାର, ଆଉ କହିଲେ ଗୁରୁବାର ତମେ ଆସିଲେ, ମାନେ ମୁଁ କହିଲି ଶୁକ୍ରବାର ପଳେଇ ଆସିବେ, ନହେଲେ ଭାଇ ଆଣି ଛାଡ଼ିବ। ତାପରେ ଗୋଟେ ଗୋଟେ କହିକି 2 ସପ୍ତାହ ରହିଗଲା।
ରହି ତମେ କହିଲେ କି ଆଉ ଅପା କହିଲେ କି ଆଉ 2 ଦିନ ରହିବାକୁ ହେଲେ ମୁଁ ରହିଗଲି।
ଏଇ କେମିତି ଅଧମ ହଜବେଣ୍ଡଟାକୁ ଛାଡ଼ିକି ରହିଲ? ହଁ, କହିଲେ ନାଇଁ, ଯେତେବେଳେ ଯାଉଥିବା ଗାଁକୁ ମିଶିକି ଯାଉଥିବା।
ଆଉ ମୋ ବିନା କେମିତି ରହିଲେ ଏକା ଏକା?
ମୁଁ କ'ଣ ତମ ବିନା? ମୁଁ ତ ଆମର ସେଠି ନାନୀ ଘରେ ରହିଲି, ଭାଣିଜୀ ମେଡିକାଲକୁ ଖାଇ ପିଇକି ନାନୀ ଘର ମେଡିକାଲ ଆସିଲେ।
ଆଉ ମୁଁ ବି ବୋର ମୋର ବୋବିଲୁ ଯିଆର ଆୟାର।
ଆଉ ମୁଁ ତ କ'ଣ କରୁଥିଲି କ'ଣ ନା, ତମେ ତ ବ୍ଲଗରେ କିଛି କିଛି ଆଡ୍ କରୁଥିଲି, ତମେ ଦେଖୁଥିବ।
ଆଉ ମୁଁ ବି କେବେ କେବେ ଆଡ୍ କରିଥିଲି, ତମକୁ ସେଣ୍ଡ କରିଥିଲି।
ହଁ, ତମେ ତ ସେଠି ବହୁତ ବିଲକୁ ପଳଉଥିଲେ, ତମେ ତ ଏକା ରହୁଥିଲ।
ତମେ ଟିକେ ସେଣ୍ଡ। ମୁଁ ଖାଲି ଏ ଘରକୁ ସେ ଦଦାରୁ ଆମ ଘରକୁ।
ବିଜାର ଲାଗୁନଥିଲା? ହଁ, ନ ଆସିକି ଏଠି ଡେଙ୍ଗାପଦରକୁ ସେଠି ରହିକି ଟାଇମ୍ ପାସ୍ କରୁଥିଲେ। ମତେ କହିଲେ 2 ଦିନ।
ମୁଁ ନୂଆ ନୂଆ ଦେଉଛି ନା ପୁଣା ପୁଣା ଦେଖାଗଲି?
ହଁ, ତମେ ହେଇ ପୁଣା ପୁଣା ଦେଖାଯାଉଛ, ନୂଆ ନୂଆ ଦେଖାଯାଉନ।
ହୁଁ, ନୂଆ ନୂଆ।
ହଁ। ହଁ, ନୂଆ ନୂଆ। ତ ସାଙ୍ଗମାନେ, ଆଉ ଏଥର ତ ଆପଣମାନେ କହୁଥିଲେ ଗେଲି କେବେ ଫେରିବେ, କେବେ ଫେରିବେ, ଆଉ ବହୁତ ମିସ୍ କରୁଥିଲେ ଗେଲି ଭାଉଜ, ଘର ସୁନା ସୁନା ଲାଗୁଛି, ଆଉ କେବେ ଫେରିବେ, ଭଲ ଲାଗୁନି। ତ ଆପଣ ବହୁତ କମେଣ୍ଟ କରୁଥିଲେ, ବହୁତ ମିସ୍ କରୁଥିଲେ। ଏଇ ଦେଖନ୍ତୁ, ଆପଣମାନଙ୍କର ଗେଲି ଭାଉଜ ପଳେଇ ଆସିଲେ। ଆଉ ୟା ପରେ ରେଗୁଲାର ଗେଲିର ମୋର ବ୍ଲଗ ଆସିବ ନା ନାଇଁ?
ବ୍ଲଗ ଆସିବ। ହଁ, ଚାଲନ୍ତୁ।
ହଁ, ହଉ। ହୁଁ, ଚାଲନ୍ତୁ। ଘରକୁ ତ ଆସିଲେ ଆହୁରି କୁଆଡ଼େ ଯିବ କି?
ବସିବା ସେଇଠି ଆସିକି।
ଓହୋ, ତ ହଁ।
ଲଙ୍ଗରେ ଆସିଛି ନା।
ହଁ, ମୁଁ ଆଇଲି ମିସ୍ କରୁଥିବେ, ଦେଖିଲା ବେଳକୁ କିଛି ମିସ୍ କରୁନାହାନ୍ତି।
ମୁଁ ତମକୁ ଏତେ ସାରା ମିସ୍ କରିଛି।
ଏତେ ସାରା ଥାଉ, ଆମ ଘରେ ନାହିଁ, ଘରେ ରଖିବା ପାଇଁ ଜାଗା ନାହିଁ।
ଜାଗା ହଉନି ଏତିକି ମିସ୍ କରିଥିଲି। ମୁଁ ତମକୁ ଆଇଲା ଜୁହାର କନି କଥା।
ଓ ବୋପାଲୋ, ଓ ତ ସାଙ୍ଗମାନେ, ସେଇ ରୋଡରେ ଦେଖିଲେ, ରୋଡରେ କଲେନି, ରୋଡରେ ଭାଇ ଭଉଣୀ ଦିଟା କୋଲ୍ଡ ଡ୍ରିଙ୍କ ପିଉଥିଲେ। ଆଉ ମତେ କହୁଛନ୍ତି ନବ ପିଇବ, ଇଏ ଗୋଟେ ଧରିଥିଲେ କଣ ଅମୁଲ କୋଲ ନା କଣ, ଭାଇ ଗୋଟେ ଧରିଥିଲେ ଷ୍ଟ୍ରିଙ୍ଗ, ମତେ କହୁଛନ୍ତି ନବ ପିଇବ।
ଅମୁଲ କୁଲ।
ମୁଁ କହିଲି ନା ନା, ଝିପଝିପ ବର୍ଷା ହଉଛି, ଜଲ୍ଦି ବସ, ଘରକୁ ପଳେଇବା। ଆଉ ସେଇଟା ତ ଅଧା ଅଧା ପିଇଥିଲା, ଆଉ କୁଆଡ଼େ ନେଲ, କାହିଁ ଆସିଲା ବୋଲି?
ମୁଁ ପିଇଦେଲିଣି ବାଟରେ ଆଇଲାଠୁ।
ଓ, ବାଇକରେ ବସି ବସି ପିଇ ଦେଲାଣି। ଏଇ କୋଉଠି ମତେ କହିଲେ ସ୍ପିଡରେ ଚାଲ, ମୁଁ ଆସିବା ଭିତରେ ମୁଁ ଭାବିଲି ସେଇଟା ରଖିଦିଅ ଅଧାରେ, ମତେ ଆସିଲେ ଦେବେ ବୋଲି।
ମୁଁ ଆଇଲା ଜାଣିଛ ମଙ୍କା ପୋଡା ଖାଇଲି। ମୁଁ ଆଇଲା ମଙ୍କା ପୋଡା ଖାଇଲି।
ଗଲା ଟାଇମ ପାସ୍ କରି କରି ଆଇଛନ୍ତି ଏମାନେ। ସେପଟେ ଯୋଉ ଚେର ମାରିବା, ସେପଟେ ମକା ମିଳୁଛି, ଯୋଉମାନେ ବ୍ରହ୍ମପୁର ଭଞ୍ଜନଗର ଆସୁଥିବେ ସେମାନେ ଜାଣିଥିବେ। ଗଲା ସୁଇଟ୍ କର୍ନ ପୋଡା ଖାଇକି ଆସିଛନ୍ତି ଆଉ ଟାଇମ ପାସ୍ କରି କରି ଆଉ।
କେତେ ସାମାନ ଆଣିଛି ନା।
କେତେ ସାମାନ? ହଉ, ତମ ସାମାନ ତମ ପାଖରୁ ଆଣିଥିବ, ଖଜା ଖାଇବା ସାମାନ ଆଣିଥିବ, ଆଉ ଖଜା ଖାଇ ଗେଲିଟା ଆଉ।
ହଁ, ଖଜା ଖାଇ ଆଣିଛି।
ତ ସାଙ୍ଗମାନେ, ଆହୁରି କଣ ଗୋଟେ ଲୁଗାଟା ମୁଁ ଏବେ ଦେଖୁଥିଲି, ଏଇଠି କୋଉଠି ରଖିଥିଲ।
କାଇଁ କୁହନ୍ତି କାଇଁ ଲୁଗାଟା?
ହଁ, ଏଇଟା ନା?
ହଁ।
ଏ ଦେଖେଇ ଦଉନ ଆମକୁ ଟିକେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ ଦେଖିଲେ ଆମ ନାନୀ ପୁଣି ଆଉଥରେ ପାଟି କରିବେ। ଯାଇ ଖାଲି ଲୁଗା ଲୁଗା ନେଇକି।
ଲୁଗା ଏଇଟା ତ ରାକ୍ଷୀ ବାନ୍ଧିଲେ ଖୁଡି ଦେଲେ।
ଓହୋ ହୋ।
ବାବୁକୁ ରାକ୍ଷୀ ବାନ୍ଧିଲୁ, ଏ ଗିଫ୍ଟ ମିଳିଲା।
ଏ ଲୁଗା?
ହଁ।
ଆଉ 2 ଟଙ୍କାଟା?
ଦିଟା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଆମର ଯୋଉଟା କୁନି ଶାଳା, ମୋ ବାବୁ 2 ଟଙ୍କା ଦେଲେ, ଆଉ ଖାଲି ବ୍ଲଗରେ 2 ଟଙ୍କା ଦେଖେଇଦେଲ, ଆଉ ବାବୁ ରାକ୍ଷୀ ବନ୍ଧନରେ ଲୁଗା ଦେଇଛି, ଆଉ ସେଇଟା ଦେଖିଲେ ନା, ଏଇଟା ଭଲ କଥା ନୁହଁ।
ଏବେ ଦେଲେ, ଏବେ ଆଇଲାଠୁ ଦେଲେ।
ଓହୋ, ତ ଆଉ ସାଙ୍ଗମାନେ, ଆହୁରି ଆଉ ୱେଟ୍ କରିବାନି।
ଆହୁରି କେତେ କେତେ
ଆଉ ଗେଲିଙ୍କର ଏଇ ଯୋଉ ଶାଢ଼ୀଟା, ଯୋଉ ଗେଲି ଯାଇଥିଲେ ମାର୍କେଟିଂ କରିଥିଲେ, ଯୋଉଟା ଆମର ଶାଶୁ ମା ଯାଇଥିଲେ ଆଉ ଭାଇ ମାନଙ୍କୁ ଯୋଉ ରାକ୍ଷୀ ପଠାଇଥିଲା, ଆଉ ସେଥିପାଇଁ ଏଇ ରାକ୍ଷୀ ଦେଇଛନ୍ତି ଭାଇମାନେ ସବୁ, ମା କିଣିକି ଦେଇଛନ୍ତି।
ଏଇ ଶାଢୀଟା। ହୁଁ ହୁଁ।
ଏଇଟା ତ ଯୋଉଟା କି ଗେଲି କିଣିଥିଲେ ଆମେ ଦେଖିନୁ।
ନାଇଁ ନାଇଁ, ବୋଉ ଏଇଟା ଦେଲେ, ଭାଇରେ ଖାଇଲେ ଆହୁରି ଦବ।
ଏଇ ହେଲା, ମୁଁ ଭାବିଲି ଭାଇ ହେରିକା ଏଇଟା ଦେଇଛନ୍ତି, ଦେଖେ କହୁଛନ୍ତି ଭାଇ ଆଇଲେ ଆହୁରି ଦେଇଦେବ, ତମେ ଏଇଟା ବୋଉକୁ ମାଗିରେ ଆଣିଛ ଭାରି।
ନାଇଁ, ବୋଉ କହିଲା ଆଉ ତୁ ଖାଲି ହାତରେ ଏଇଟା ନେ।
ନାଇଁ ନାଇଁ ନାଇଁ, ହଁ, ଖାଲି ହାତରେ ବେଗଟା ଆଣିଛ, କଣ ଖଜା ପୂଜା ଟିକେ ଧରିକି ଆଇଛ। ହଁ, ଆହୁରି ତାପରେ ମୁଁ ଭାବିଲି ଆକ୍ଚୁଆଲି ସେଥିରେ ମିଛ କହିଦେଲେ।
କେତେ ସାମାନ ଆଣା ହେଇଛି।
ମୁଁ ହେଲା ଗେଲି ଯୋଉ କିଣିଲେ, ଆଉ ସେଇଟା ତ ଦେଖେଇନାହାନ୍ତି, ଆଉ ତ ଗାଁକୁ ଗଲେ ଯୋଉଟା ମୁଁ ସେଦିନ ପିନ୍ଧିକି ଯିବି ସେଇଟା ଦେଖେ।
ତମ ସରପ୍ରାଇଜ।
ମୁଁ ବି ଦେଖିଲି, ମୁଁ ବି ବାଟରେ ଦେଖିଲି, ହଁ ମତେ ସୁନ୍ଦର ଦେଖିଲା।
ତମକୁ ଭଲ ଲାଗେ ଏଇଟା?
ମୁଁ କହିଲି ଏଇଟା ଆମ ଗେଲି ନା ଗୋଟେ କାହା ଗେଲି, ଏଇଟା କଣ ନୂଆ ଲୁଗା ଗୋଟେ ଶାଢୀ ପିନ୍ଧିଛନ୍ତି।
ହୁଁ।
ତାପରେ ମୁଁ ବୁଝିଗଲି ଯୋଉଟା ମାର୍କେଟରେ ନେଇ ଆସିଛ ସମସ୍ତଙ୍କୁ ସରପ୍ରାଇଜ, ମତେ ସରପ୍ରାଇଜ।
ଦବ ବୋଲି କହୁଥିଲ, ତାହେଲେ ଏଇଟା ହିଁ ଓକେ। ସିଲେଇ ଯେଉଁ କହିଥିଲ, ବ୍ଲାଉଜ ଫ୍ଲାଉଜ ସିଲେଇବାକୁ ଦେଇଛି। ଆଉ ସାଙ୍ଗମାନେ, ସେଇଟା ସରପ୍ରାଇଜ।
ନୂଆ ବ୍ଲାଉଜ ସିଲେଇଛି, ଦେଖୁନ।
ଓହୋ, ନିଜେ ଟେଲର ମାଷ୍ଟର ଗାଁକୁ ଯାଇକିରି ଅନ୍ୟଟେ ସିଲା ଦେଇକି ମାନେ ପଇସା ଖର୍ଚ୍ଚ କରୁଛନ୍ତି ମାଠୁ, ଆଉ ନେଇକି ଆସିକି ଏଇଠି ସିଲେଇ ହେଇଥାନ୍ତା।
ହେଇଥାନ୍ତା।
ତ ସାଙ୍ଗମାନେ
ନା, ମୁଁ ପିନ୍ଧିକି ଆସିଛି ତ ସେଥିପାଇଁ ବୋଉ କହିଲେ ସିଲେଇ ଦେବି ଆଉ।
ଓକେ, ତ ସାଙ୍ଗମାନେ, ଆମେ ବି ଟାୟାର୍ଡ ହେଇକି ଆସୁଛୁ, ଆଉ ଅଧିକ ଗପ ହଉନୁ।
ଚାଲ ବସିବା।
ତ ଆପଣମାନେ ତ ଗେଲ୍ଲି ଭାଉଜ ଫେରିଲେ, ଆପଣମାନେ ଏଥର ଖୁସି ନା ନାହିଁ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। ସେପଟେ ପନିପରିବା ବି ଗାଁରେ ବିକା ଆସିଲାଣି, ଜାଣୁଛନ୍ତି ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଥିବେ, ଦେଖୁଥିବେ କେମିତି ବାହାରେ ବିକ୍ରି ଆସୁଛି।
ହଁ, ଗରମ ହେଲେ ଫେନ୍ ଲଗେଇଦେଲି ହେଲା।
ହଁ,
ଓହୋ।
ତ ନିହାତି ଏଥର ଖୁସି ନା ନାହିଁ ଟିକେ ଜଣେଇଦେବେ।
ହାଲିଆ।
ତ ସାଙ୍ଗମାନେ ରହୁଛୁ, ଦେଖାହବ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ପୁଣି ନେକ୍ସଟ ଡେରେ, ନେକ୍ସଟ ଦିନ ନା।
ନା, ଗାଁରୁ ଆଇଲୁ।
ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ।
ମୁଁ ଟିକେ ଦୁଃଖ ଲାଗୁଛି।
ଚିନ୍ତା କରି ମାନେ ଖୁସି ନାହିଁ ନା କ'ଣ? ଆସିଲ ଆଉ ନହେଲେ ଆଉଥରେ ପଳ।
ହୁଁ। ନା, ବୋଉ ଛାଡି ଆଇଲି, ମନେ ପଡୁଛି।
ହଁ, କାନ୍ଦୁନ, ଏଇଠି ଥୁମ୍ପ ଲଗେଇ ଦିଅ ଟିକେ ଲୁହ।
ନା। ସତରେ କାନ୍ଦି ପକେଇନା।
ହଁ, କାଇଁ କାଇଁ, ହଉ କ୍ୟାମେରା ଚାଲୁ ରହ, ଦେଖିବା। ଆଉ କାନ୍ଦୁନ।
ନା,
ହଁ।
ଏ ନା। ଚାଲ ଭାଇ।
ଚାଲ।